ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ବଢ଼ିବ ବିଜୁଳି ବିଲ୍, ଗ୍ରାହକଙ୍କୁ ମିଳୁଛି ବଡ଼ ଝଟକା। ଜାଣନ୍ତୁ ୟୁନିଟ୍ ପିଛା କେତେ ବଢ଼ାଇବାକୁ ଦିଆଯାଇଛି ପ୍ରସ୍ତାବ। ନୂଆବର୍ଷ ପୂର୍ବରୁ ଉପଭୋକ୍ତାଙ୍କୁ ଲାଗିପାରେ ଝଟକା, କାରଣ 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡକୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି ନେଇକି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିକୁ ପ୍ରସ୍ତାବ ଦିଆଯାଇଛି। ବଢ଼ିପାରେ ବିଜୁଳି ଦର। ସେପଟେ ଏହି ଦର ବୃଦ୍ଧିକୁ ଖଣ୍ଡନ କରିଛନ୍ତି ଶକ୍ତିମନ୍ତ୍ରୀ। ସୂଚନା ଅନୁସାରେ, ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡକୋ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି। ଏଥିରେ ଦର୍ଶାଯାଇଛି, 2025-26 ଆର୍ଥିକ ବର୍ଷରେ 38,814 ନିୟୁତ ୟୁନିଟ୍ ଚାରୋଟି ବିତରଣ କମ୍ପାନୀକୁ ଦେବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ୟୁନିଟ୍ ପିଛା 3 ଟଙ୍କା 90 ପଇସା ଉପଭୋକ୍ତା ଦେଲେ ଯାଇକି ତା ଭରଣା ହୋଇପାରିବ। ଓଇଆରସି ସମସ୍ତଙ୍କୁ ଶୁଣିବା ପରେ ଶୁଣାଣି କରିବେ। ଦରବୃଦ୍ଧିକୁ ଖଣ୍ଡନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 2, ଓଡ଼ିଶାକୁ ବର୍ଷା ଭୟର ବିପତ୍ତି। ଆଇଏମଡି ଡିଜିଙ୍କ ସତର୍କରେ 26ରେ ଆଉ ଏକ ଘୂର୍ଣ୍ଣିବଳୟ। 2 ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆନ୍ଧ୍ର ଓ ତାମିଲନାଡୁ ମୁହାଁଉଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି ଆଜି ଏବଂ କାଲି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ପାଇଁ ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇକି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ, ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ନମ୍ବର 3, ଗ୍ରୁପ ଡିର ବିଭିନ୍ନ ପଦବୀ ପାଇଁ 32,438ଟି ପୋଷ୍ଟ ପାଇଁ କରନ୍ତୁ ଆବେଦନ। ଆରଆରବି ଗ୍ରୁପ ଡି ନିଯୁକ୍ତି 2025ର ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ ଡିର ବିଭିନ୍ନ ପଦବୀ ପାଇଁ 32,438ଟି ପୋଷ୍ଟ ଖାଲି ଅଛି। ଆବେଦନ ତାରିଖ ଜାନୁଆରୀ 23, 2025ରୁ ଆରମ୍ଭ ହେବ। ଏହାର ଶେଷ ତାରିଖ ହେଉଛି ଫେବୃଆରୀ 22, 2025। ଆବେଦନ କରିବା ପୂର୍ବରୁ ପରୀକ୍ଷାର୍ଥୀମାନେ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ। ପରୀକ୍ଷାର୍ଥୀମାନେ ମ୍ୟାଟ୍ରିକ ପାସ୍ କରିଥିବେ କିମ୍ବା ଏନ୍ସିଟିବିରୁ ଏକ ନ୍ୟାସନାଲ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିବ। ବୟସ ସୀମା 18ରୁ 36 ବର୍ଷ ହୋଇଥିବ। ତା ସହିତ ବିଭାଗ ପଦବୀ ଖାଲି ସ୍ଥାନ ଗୁଡ଼ିକ ହେଉଛି, ଟ୍ରାଫିକ୍ ପୋଷ୍ଟମ୍ୟାନ ବି ପାଇଁ 5058ଟି ପୋଷ୍ଟ ଖାଲି। ସେମିତି ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପାଇଁ 799ଟି, ଆସିଷ୍ଟାଣ୍ଟ ବ୍ରିଜ ପାଇଁ 301ଟି ପଦବୀ ଖାଲି, ଆସିଷ୍ଟାଣ୍ଟ ପି we ପାଇଁ 247ଟି ପଦ ଖାଲି। ଏମିତି ମୋଟ ପାଖାପାଖି 32,438ଟି ପଦବୀ ଖାଲି ଅଛି। ନମ୍ବର 4, ଏଣିକି ମିଳିବ 10 ଟଙ୍କିଆ ରିଚାର୍ଜ ଭାଉଚର। ଗ୍ରାହକଙ୍କ ଭିତରେ ଆସିଛି ବଡ଼ ନିୟମ, ପୁଣି ମିଳିବ 10 ଟଙ୍କିଆ ରିଚାର୍ଜ କୁପନ। ପୂର୍ବରୁ ଭଳି ପୁଣି ମିଳିବ 10 ଟଙ୍କିଆ ରିଚାର୍ଜ ଭାଉଚର। ଆସିଛି ନୂଆ ନିୟମ। ମୋବାଇଲ ବ୍ୟବହାରଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଟେଲିକମ୍ ନିୟାମକ ପ୍ରାଧିକରଣ ଶୁଳ୍କ ସହିତ ଜଡ଼ିତ ନିୟମରେ କିଛି ସଂଶୋଧନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ପାଇଁ 10 ଟଙ୍କାର ଟପ୍ ଅପ୍ ଭାଉଚର ଆଣିବାକୁ ଯାଉଛି। ବର୍ତ୍ତମାନ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ଶୁଳ୍କ ଭାଉଚର ରହିବ। ଗ୍ରାହକଙ୍କ ସ୍ୱାର୍ଥରେ ଏହା ଏକ ବଡ଼ ନିଷ୍ପତ୍ତି ଭାବରେ ବିବେଚନା କରାଯାଉଛି। ଯେଉଁମାନେ କେବଳ କଲ୍ ପାଇଁ ନମ୍ବର ରଖିଛନ୍ତି, ଏଥିରୁ ବହୁତ ଲାଭବାନ ହେବେ, କାରଣ ବର୍ତ୍ତମାନ ସେମାନଙ୍କୁ କଲ୍, ଏସ୍ଏମ୍ଏସ୍ ଏବଂ ଡାଟା ଏକାଠି ଦେବାକୁ ପଡ଼ିବ। ନମ୍ବର 5, 2030 ସୁଦ୍ଧା 7.5 ଗିଗାୱାଟ ସୌରଶକ୍ତି ଉତ୍ପାଦନ ଲକ୍ଷ୍ୟ। ବଲାଙ୍ଗୀର, ଗଞ୍ଜାମ ଓ କଳାହାଣ୍ଡିରେ ହେବ ସୌର ପ୍ରକଳ୍ପ ହବ୍। ରାଜ୍ୟରେ ଯେପରି ଅଧିକରୁ ଅଧିକ ଅକ୍ଷୟ ଶକ୍ତିର ଉତ୍ପାଦନ ସହ ବ୍ୟବହାର ହୋଇପାରିବ, ସେ ନେଇକି ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏନେଇକି ପୂର୍ବ ବିଜେଡି ସରକାର ସ୍ୱତନ୍ତ୍ର ଭାବେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ପ୍ରଣୟନ କରିଥିଲେ। ଏହି ନୀତି ଅଧୀନରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ରିହାତି ବ୍ୟବସ୍ଥା ମଧ୍ୟ କରିଥିବା ବେଳେ ଧୀରେ ଧୀରେ ନିବେଶକ ମଧ୍ୟ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି କ୍ରମରେ ଓଡ଼ିଶା ଆସନ୍ତା 2030 ସୁଦ୍ଧା ମୋଟ 10.95 ଗିଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନର ଲକ୍ଷ୍ୟ ରଖିଛି। ଏଥିରେ ସିଂହଭାଗ ଭୂମିକା ସୌରଶକ୍ତିର ରହିବ। 2030 ସୁଦ୍ଧା ଓଡ଼ିଶା 7.5 ଗିଗାୱାଟ ସୌରଶକ୍ତି ଉତ୍ପାଦନ କରିବାକୁ ବୃହତ୍ ଲକ୍ଷ୍ୟ ହାସଲ ରଖିଛି। ନମ୍ବର 6, ହଟିବେ ଉଠା ଦୋକାନୀ। ରାସ୍ତା କଡ଼ରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ଏଣିକି ଉଠା ଦୋକାନ ଉଠି ଯାଇକି ଦୋକାନୀଙ୍କୁ ଦିଆଯିବ ସ୍ଥାୟୀ ଭେଣ୍ଡିଂ ଜୋନ୍। ତେବେ ରେଜିଷ୍ଟର କରିଥିବା ଲୋକଙ୍କୁ ହିଁ ମିଳିବ ଦୋକାନ। ସେହିପରି ଦୋକାନ ଆଖପାଖ ସ୍ଥାନ ସଫା ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଆଗକୁ ଭୁବନେଶ୍ୱରରେ ଆୟୋଜନ ହେବା ପାଇଁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ଯେଉଁଥିପାଇଁ କି ରାଜଧାନୀର ସୌନ୍ଦର୍ଯ୍ୟ ଋଣ ପାଇଁ ବ୍ୟାପକ ଆୟୋଜନ କରାଯାଉଛି। ସେହିପରି ବିଭିନ୍ନ ସ୍ଥାନରେ ସଫା କରିବା ପାଇଁ ବିଏମ୍ସିର ଅଭିଯାନ ଆରମ୍ଭ ହୋଇଛି। ସେପରି ଦୋକାନ ଆଖପାଖ ସ୍ଥାନକୁ ମଧ୍ୟ ସଫା ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନ ଇଚ୍ଛା ଦୋକାନ କରିଥିବା ଦେଖି ବର୍ଷିଲେ ମେୟର। ତେବେ ତୁରନ୍ତ ରାସ୍ତା କଡ଼ଠାରେ ଉଠା ଦୋକାନୀକୁ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 7, ଅଗଷ୍ଟ 15ରୁ ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। ଆସନ୍ତା ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚଳାଚଳ ଆରମ୍ଭ ହେବ। ଏନେଇକି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଏବଂ ପୁରୀରେ ଏହି ବସ୍ ଗଡ଼ିବ। ଏନେଇକି ଲୋକସେବା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କର କ୍ୟାପିଟାଲ ରିଜିଅନ୍ ଆର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ସହ ଏନ୍ଟିପିସି ଏଲ୍ଟିଡି, ତା ସହିତ ଗ୍ରିଡକୋ ଏଲ୍ଟିଡି ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ବସ୍ ଚଳାଚଳ କରିବ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ମନ୍ତ୍ରୀ କେଭି ସିଂଦେଓ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ହାଇଡ୍ରୋଜେନ୍ ପ୍ରସ୍ତୁତି ନିମନ୍ତେ ଏନ୍ଟିପିସିକୁ ରାଜ୍ୟ ସରକାର ଗାଡ଼କଣଠାରେ ଏକ ଜାଗା ପ୍ରଦାନ କରିଛନ୍ତି, ଯେଉଁଠି ନର୍ଦ୍ଦମା ଜଳରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରିବେ। ନମ୍ବର 8, ଶୀତ ଅବକାଶ ପାଇଁ 25ରୁ ହାଇକୋର୍ଟ ଛୁଟି, ଜାନୁଆରୀ 2ରେ ଖୋଲିବ କୋର୍ଟ। ଆସନ୍ତା 25 ତାରିଖରୁ ହାଇକୋର୍ଟଙ୍କର ଶୀତ ଅବକାଶ ଆରମ୍ଭ ହେଉଛି। ସେହି ଦୃଷ୍ଟିରୁ ଆସନ୍ତାକାଲି ଅଦାଲତର ଶେଷ କାର୍ଯ୍ୟ ଦିବସ। ଜାନୁଆରୀ 2 ତାରିଖରେ କୋର୍ଟ ଖୋଲିବ। ଛୁଟି ସମୟରେ 25ରୁ 27 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଅବକାଶକାଳୀନ ବିଚାରପତି ଭାବେ ଜରୁରୀକାଳୀନ ମାମଲାର ଶୁଣାଣି କରିବେ। ସେହିପରି 29 ଜାନୁଆରୀରୁ 1 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ଏମ୍ ଏସ୍ ରମଣ ଅବକାଶକାଳୀନ ବିଚାରପତି ଭାବେ ମାମଲାର ଶୁଣାଣି କରିବେ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 9, ଘୋଷଣା ହେଲା ଚାମ୍ପିୟନ୍ସ ଟ୍ରଫି 2025 କାର୍ଯ୍ୟସୂଚୀ। ଆସନ୍ତା ବର୍ଷ ପାକିସ୍ତାନ ଦ୍ୱାରା ଆୟୋଜିତ ହେବାକୁ ଥିବା ଚାମ୍ପିୟନ ଟ୍ରଫି 2025ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ରକାଶ କରିଛି। ଏଥିସହିତ ବହୁ ପ୍ରତୀକ୍ଷିତ ଭାରତ ଏବଂ ପାକିସ୍ତାନ ମଧ୍ୟରେ କେଉଁଦିନ ମ୍ୟାଚ୍ ଖେଳାଯିବ, ତାହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ହାଇବ୍ରିଡ୍ ମଡେଲ ଅଧୀନରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ଆଇସିସି ସ୍ପଷ୍ଟ କରିଛି। ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିଲେ ମଧ୍ୟ ଭାରତ ଅନେକ କ୍ଷେତ୍ରରେ ଦେଶରେ ମଧ୍ୟ ମ୍ୟାଚ୍ ଖେଳିବ। ଚାମ୍ପିୟନ୍ସ ଟ୍ରଫି 2025ରେ ଆଠଟି ଦଳ ମାଧ୍ୟମରେ ମୋଟ 15ଟି ମ୍ୟାଚ୍ ହେବ। ସମସ୍ତ ଦଳକୁ ଦୁଇଟି ଦଳରେ ବିଭକ୍ତ କରାଯାଇଛି। ଭାରତ ଏବଂ ପାକିସ୍ତାନ ସମାନ ଗ୍ରୁପ୍ ଏରେ ଅଛନ୍ତି। ସେମାନଙ୍କ ସହିତ ଅବଶିଷ୍ଟ ଦୁଇଟି ଦଳ ହେଉଛି ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ, ଯେଉଁଠାରେ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଏବଂ ଇଂଲଣ୍ଡକୁ ଗ୍ରୁପ୍ ବିରେ ରଖାଯାଇଛି। ସମସ୍ତ ମ୍ୟାଚ୍ ଦିନ ଏବଂ ରାତିରେ ମଧ୍ୟ ଖେଳାଯିବ। ନମ୍ବର 10, ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଧାନର ମାନ କମ୍ ଥିଲେ ବି କିଣିବେ ସରକାର। ରାଜ୍ୟରେ ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଧାନ ଚାଷୀମାନେ ସଙ୍କଟରେ ପଡ଼ିଛନ୍ତି। ବର୍ତ୍ତମାନ ଧାନ ଅମଳ ସହିତ ମଣ୍ଡିରେ ବିକ୍ରି ପ୍ରକ୍ରିୟା ଚାଲିଥିବା ବେଳେ ବର୍ଷାରେ ଧାନରେ ବିଲରେ ଗଜା ହୋଇଛି। ଅନେକ ସ୍ଥାନରେ ମଣ୍ଡିମାନଙ୍କରେ ମଧ୍ୟ ସମାନ ଅବସ୍ଥା। ଏହାକୁ ଦୃଷ୍ଟିରେ ରଖି ଧାନର ମାନ କମ୍ ଥିଲେ ବି କିଣିବାକୁ ଘୋଷଣା କରିଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ବର୍ଷା କାରଣରୁ ବର୍ଷା ପାଇଁ କ୍ୱାଲିଟି କମ୍ ଥିଲେ ବି କମ୍ପ୍ରମାଇଜ କରାଯିବ। ସମସ୍ତ ଚାଷୀଙ୍କର ଧାନ କିଣାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଟୋକନ ଲାପ୍ସ କଲେ ଚାଷୀଙ୍କୁ ଅଧିକ 15 ଦିନ ମହଲତ ମିଳିବ। ଏହାପରେ ମଧ୍ୟ ଓଦା ଧାନକୁ ଶୁଖାଇକି ମଣ୍ଡିରେ ବିକ୍ରି ପାଇଁ ଅଧିକ ସମୟ ଦିଆଯିବ। ତେବେ ପାଗ ଖରାପ ଯୋଗୁଁ କିଛି ମଣ୍ଡି ଖୋଲିବା ମଧ୍ୟ ବିଳମ୍ବ ହେଉଥିବା ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ ଶୀତଦିନରେ ଅଦିନିଆ ବର୍ଷା କାରଣରୁ ଅନେକ ଜିଲ୍ଲାରେ ଧାନ ବିଲରେ ଧାନ ଭାସି ଯାଇଥିବା ବେଳେ ବାଦାମ ଚାଷୀମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏହାରି ମଧ୍ୟରେ କୃଷକଙ୍କ ଲାଗି ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଦିନ କହିଥିଲେ ଯେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ଯେଉଁ ଅଦିନିଆ ବର୍ଷା ହେତୁ ଧାନ ଫସଲ କ୍ଷତି ପାଇଁ ରାଜ୍ୟ ସରକାର ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। ସୋମବାର ଗଣମାଧ୍ୟମ ସହ କଥାବାର୍ତ୍ତା କରିକି ପୂଜାରୀ କହିଛନ୍ତି ଯେ ରାଜ୍ୟରେ ଅଯଥା ବର୍ଷା ହେତୁ ଫସଲ କ୍ଷୟକ୍ଷତିର ସଠିକ ମୂଲ୍ୟାଙ୍କନ କରିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ନମ୍ବର 11, ଓଡ଼ିଶାରେ ପୁଣି ହକି ମହାକୁମ୍ଭ। 28ରୁ ଝଲସିବ ବିର୍ସା ମୁଣ୍ଡା ଷ୍ଟାଡିୟମ। ହକି ଗଡ଼କୁ ଫେରିଲା ହକି। ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ରେ ଚମକରେ ଚମକିବ ରାଉରକେଲା ସମେତ ସୁନ୍ଦରଗଡ଼। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଆଠଟି ଭାରତୀୟ ପୁରୁଷ ହକି ଦଳର ଖେଳାଳି ସାଙ୍ଗକୁ ବିଦେଶୀ ଖେଳାଳି। ବଲିଉଡ ତାରକାଙ୍କୁ ନେଇକି ରଙ୍ଗାରଙ୍ଗ ସାଂସ୍କୃତିକ ମହୋତ୍ସବ ସହିତ ଶୁଭାରମ୍ଭ ହେବ ବୋଲି ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ କହିଛନ୍ତି। ଡିସେମ୍ବର ମାସ 28 ତାରିଖରୁ ରାଉରକେଲାରେ ପୁଣି ଆୟୋଜିତ ହେବ ହକିର ମହାକୁମ୍ଭ।
ଦୁଇଟି ପର୍ଯ୍ୟାୟରେ ହେବ ଇଣ୍ଡିଆନ୍ ହକି ଲିଗ୍ ମ୍ୟାଚ୍। December 28ରୁ ଜାନୁଆରୀ 18 ଓ ଜାନୁଆରୀ 19 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ଦୁଇଟି ପୁଲରେ ଆଠଟି ଟିମ୍ ରଖାଯାଇଥିବା ବେଳେ ରାଉଣ୍ଡ ରବିନ୍ ଫର୍ମାଟ ଭଳି ହକି ଇଣ୍ଡିଆ ଲିଗ୍ ମ୍ୟାଚ୍ ଆୟୋଜିତ ହେବ। ନମ୍ବର 12, ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, ଭାଙ୍ଗିଲା କଲେଜ ପରିଚାଳନା କମିଟି। ରାଜ୍ୟ ସରକାର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ଗଭର୍ଣ୍ଣିଂ ବଡି ବା ପରିଚାଳନା କମିଟିକୁ ଭାଙ୍ଗି ଦେଇଛନ୍ତି। ଏନେଇକି ବିଜ୍ଞପ୍ତି ଜାରି କରିବା ସହ ତତ୍କ୍ଷଣାତ୍ ଏହାକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେଠାରୁ ଜିଲ୍ଲା ମୁଖ୍ୟାଳୟରେ ଥିବା କଲେଜର ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ ଭାବରେ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟ କରିବେ। ସେହିଭଳି ଜିଲ୍ଲା ସଦର ମହକୁମା ବାହାରେ ଥିବା କଲେଜଗୁଡ଼ିକରେ ଉପଜିଲ୍ଲାପାଳ ପରିଚାଳନା କମିଟିର ଅଧ୍ୟକ୍ଷ କରିବେ। ତେବେ ସ୍ୱୟଂ ସହାୟତା ମହାବିଦ୍ୟାଳୟ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ଗଠନ ହୋଇଥିବା କଲେଜଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ଯଦି କୌଣସି ଜିଲ୍ଲାରେ ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତେବେ ଜିଲ୍ଲାପାଳ ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଯୁକ୍ତି କରିବା ସହିତ ଏହାକୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କୁ ଜଣାଇବେ। ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇବାର 3 ମାସ ମଧ୍ୟରେ ନୂଆ କମିଟି ଗଠନ ପାଇଁ ପ୍ରସ୍ତାବ ଦେବାକୁ ନୂତନ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।